ନମସ୍କାର, ଜୟ ଜଗନ୍ନାଥ। ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଉଠିଲି, ଉଠିକି ଜଷ୍ଟ ମୁହଁ ଫୁହଁ ଧୋଇକି ଆସିକି ଜ୍ୟାକେଟ୍ ପିନ୍ଧିଲି। ଶୀତ ଲାଗୁଛି। ପ୍ରାୟ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ ମୋର ଭଏସ୍ କ୍ଲିଅର୍ ହେଉନି। ଭଏସ୍ଟା ଯଦି କ୍ଲିଅର୍ ହେଉନି, ତେବେ ଚେଷ୍ଟା କରିବି ଭଲରେ ଭଏସ୍ ଦେବାକୁ। ଏବେ ଉଠିକି ଜଷ୍ଟ ବସିଛି। ଯିବି ଏବେ ଟିକେ ଫୁଲ ତୋଳିବି। ଆସନ୍ତୁ ଯିବା ବାହାରକୁ, ଫୁଲ ତୋଳିବା। ଭିଡ଼ିଓରେ ଯାହା ବି ପ୍ରୋବ୍ଲେମ୍ ହେଉଛି ମୋତେ ଜଣାନ୍ତୁ। ସେମିତି ଫୁଲ ତୋଳୁଛି। ଫୁଲ ତୋଳିକି ନେବି। ଏତିକି ଯୋଡ଼ିଏ ହେଲେ ବି ହେଇଯିବ, ବହୁତ ଫୁଲ ଦରକାର ନାହିଁ। ଫୁଲ ତୋଳିକି ନେଇକି ଯାଉଛି, ଦୋକାନ ପୂଜା ହେବ। ଫୁଲ ତୋଳିକି ଆସିଲି। ଆସିକି ଯିବି ବ୍ରସ୍ କରିବି। ବ୍ରସ୍ କରି ସାରିଲେ ଦେଖିବା ଟିଫିନ୍ ଫିଫିନ୍ କରିବା, ଯଦି ଘରେ କରିବା, ନହେଲେ ଯିବା ବାହାରକୁ। ବ୍ରସ୍ କରିଛି। ଭିଡ଼ିଓ କେମିତି କ'ଣ ହେଉଛି ମୋତେ କମେଣ୍ଟରେ କୁହନ୍ତୁ। ଯେମିତି କହିଲେ ଜଣେ, ଭଏସ୍ କ୍ଲିଅର୍ ହେଉନି, ଆବାଜ ଧୀରେ ଧୀରେ ଆସୁଛି, ସେମିତି ମୋତେ କମେଣ୍ଟରେ ଜଣାଇଲେ ମୁଁ ଆହୁରି ଅଧିକ କିଛି କିଛି ଶିଖିବି। ଆପଣମାନେ ଯଦି କମେଣ୍ଟରେ ମୋତେ ନ ଜଣାଇବେ, ମୁଁ କିଛି ବି ଜାଣିପାରିବିନି। ମୋତେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଯଦି ଭିଡ଼ିଓରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପଲସର ନେଇକି ଯାଉଛି, ଚିକେନ୍ ଟିକେ ଆଣିବି, ଜଳଖିଆ ଟିକେ ଆଣିବି। ଏଇଟା ହେଉଛି ମୋ ଭାଇର ଗୋଟେ ଗାଡ଼ି। ଟିଫିନ୍ କରିବାକୁ ଠିଆ ହେଇଛି। ଟିଫିନରେ ଆଜି ପୁରୀ ସିଙ୍ଗିଡ଼ା, ପୁରୀ ସିଙ୍ଗିଡ଼ା ଖାଇବା। ଆସନ୍ତୁ ବି ଖାଇବେ। ରାଜ କୁକୁଡ଼ା ନେବା ଆଜି ମାରିକି ରେଡ଼ି। ଚିକେନ୍ ନେଇକି ଆସିଲି, ବନରାଜ କୁକୁଡ଼ା ରୋଷେଇ କରିବା ଆଜି। ଆଉ ଏବେ ମ୍ୟାରିନେଟ୍ କରିଦେବା ଚିକେନଟାକୁ। ଭଲରେ ଧୋଇ ଦେଇଛି ମୁଁ। ହଳଦୀ ଟିକେ ଦେଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଦେଇଦେବା। ଚିକେନକୁ ଦେଖିକି ଲୁଣ ଦେବା, ମସଲାରେ ବି ଆମେ ଲୁଣ ପକାଇବା। ବାସ୍, ତେଲ ଟିକେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ମୁଁ ଚିକେନ୍ ମସଲାଟା ପକେଇନି, ଏଥିପାଇଁ ଟିକିଏ ପଛରେ ଦେବି ସେଇଟା। ଏବେ ରେଡ଼ି। କିଛି ସମୟ ଛାଡ଼ିଦେବା, ତାପରେ ରୋଷେଇ କରିବା। ଗାଧେଇକି ରେଡ଼ି। ଏବେ ଶୁଖାଶୁଖି କରିବାକୁ ଛାତ ଉପରକୁ ଆସିଥିଲି। ଏବେ ଯିବା ରୋଷେଇ କରିବା। ଆଜିର ଚିକେନ୍ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଆସନ୍ତୁ ଯିବା ରୋଷେଇ କରିବା। ଏବେ ତେଲ ଦେବା। ଏବେ କିଛି ଚିନି ଦେଇଦେବା। ଚିନିରେ ଝଡ଼ୁନି। ଗୋଟା ମସଲା ପକେଇଲି। आग लगा दिया।
କିଛି ହଳଦୀ ଦେବା। ଜିରା ପାଉଡ଼ର କିଛି ଦେବା। ଧନିଆ ପାଉଡ଼ର କିଛି ଦେବା। ମସଲାଟା ନ ଲାଗିବା ପାଇଁ କିଛି ପାଣି ଦେଇଦେବା। ମୁଁ ପିଆଜ, ଅଦା, ରସୁଣ ଗୋଟେ ଥରେ କାହିଁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି କି ସେଇଟା ମସଲାଟା ପୁରା ଗୁଣ୍ଡ ହେଇଯିବ, ପୁରା ମାଂସ ଚିକେନ୍ ହାତରେ ପୁରା ମିଶିକି ରହିବ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ତା ଟେଷ୍ଟ କିଛି ଅଲଗା ଆସିବ। ଟିକେ ଦେଇଦେବା ତିଖା ଲାଲ। ଆମେ ମ୍ୟାରିନେଟ୍ରେ ଲୁଣ ପକାଇଥିଲେ, ଏବେ ମସଲାକୁ ଦେଖିକି ଆମେ ଲୁଣ ଦେବା। କରେଇଟା ବଙ୍କା ବସିଛି। ସେତେବେଳେ ଆମେ ଦେଇନଥିଲେ ଚିକେନ୍ ମସଲା, ଏବେ ଦେଇଦେବା ଚିକେନ୍ ମସଲା। ଭଲ ଭାବରେ ଗୋଳେଇ ଦେବା, ଆଉ କିଛି ସମୟ ଛାଡ଼ିଦେବା। ମସଲାଟା ହେଲା ଭିତରେ ଏଇଟା ରହିଯାଉ। ଏବେ ଆମେ ମସଲା ଦେବା। ଚିକେନ୍ ମସଲା ଦେବା, ଘାଣ୍ଟି ଦେବା। ମସଲାଟା ନ ପଡ଼ିବା ପାଇଁ ଆଉ ଟିକେ ପାଣି ଦେବା। ଏବେ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାଟା କେମିତି କଲର୍ ଆସିଲାଣି, ପୁରା ବୋବାଲ କଲର୍ ଆସିଛି। ଏବେ ଆମେ ଟମାଟୋ ପକାଇଦେଲି, ପୁରା ଗୋଟେ ଟମାଟୋ ଦେଇଛି। ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଚିକେନଟା ଆମେ ଦେବା। ଏବେ କାଟିକି ରଖିଥିବା ଆଳୁ ଦେଇଦେବା।
ସମୟ। ଏବେ ଟେକିବା। ପାଣି ଛାଡ଼ି ଦେଇଛି ଚିକେନ୍। ତାକୁ ଏମିତି କଷିବା କେତେ ସମୟ, 5ରୁ 10 ମିନିଟ୍ ଏମିତି କଷିବା ଖାଲି। ଦେଖନ୍ତୁ, ଚିକେନରୁ ଏମିତି କଷଉଛି ମୁଁ। ପୁରା ଚିକେନଟା କଷି ଆସିଲାଣି। ଆମେ ଏବେ ପାଣି ଦେବା। ବର୍ତ୍ତମାନ ଚିକେନଟା କଷିଗଲାଣି, ଏବେ ପାଣି ଦେବା। ଏତିକି ପାଣି ଦେଇଛି। ପାଣି ଦିଆ ସରିଲା ପରେ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେଲି। 10 ମିନିଟ୍ ପରେ ଦେଖିବା କେମିତି କ'ଣ ହେଇଛି। ଚିକେନ୍ ରନ୍ଧା ହେଉଛି। ମୁଁ ତ ଏତେ ପ୍ରଫେସନାଲ୍ କୁକ୍ ନୁହଁ। ଯଦି ବା ରୋଷେଇ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆଉ ଯଦି ବା କିଛି ଅଭାବ ରହୁଛି, ତାହେଲେ ବି କମେଣ୍ଟରେ ଲେଖନ୍ତୁ। ଭଲ ଲାଗୁଛି ବୋଲେ ବି ଲାଇକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି ତ ଚିକେନ୍। ଯିବା ଦେଖିବା କେମିତି କ'ଣ ହେଇଛି। ଖୋଲିକି ଦେଖିବା। ଦେଖନ୍ତୁ କେମିତି କଲର୍ ଆସିଛି, ପୁରା ଏ କ୍ଲାସ୍ ବାସ୍ନା ବି ଆସୁଛି। ଆହୁରି ସିଝିବ, ସିଝୁ, ତାକୁ ଘୋଡ଼େଇକି ଛାଡ଼ି ଦେଉଛି। ଟିକେ ସିଝି ଯାଉ ଚିକେନଟା। ଦେଶୀ ଚିକେନଟା ତ ସିଝିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ସିଝିଲା ଭିତରେ ଝୋଳ ଟିକେ ବି ମରିଯାଇଥିବ, ଭଲ ଲାଗିବ ଖାଇବାକୁ। ତାପରେ ଗରମ ମସଲା ଦେଇକି ଆମେ ଓହ୍ଲେଇବା। ଆପଣମାନେ ଆଉ ଗୋଟେ ଜିନିଷ ବି ଜାଣିନଥିବେ, ଏଇଟା ଲୁହାର, ଏଇଟା ଚୁଲିଟା ଲୁହାର। ଏଇଟା ଅଙ୍ଗାର ଚୁଲିରେ ରୋଷେଇ କରିପାରିବେ, କାଠ ଚୁଲିରେ ବି ରୋଷେଇ କରିପାରିବେ, ଆଉ ଯେଉଁ ଘଷି ଗୁଳା ଏଇଗୁଡ଼ାରେ ବି ରୋଷେଇ କରିପାରିବେ। ଏଇଥିରେ ଆମେ କାଠରେ କରୁଛୁ। କାଠରେ କଲେ ଚିକେନର ବାସ୍ନା ଟିକେ ଅଲଗା ରହିବ ବୋଲି। ଏ ଚୁଲିଟା କେମିତି ହେଇଛି ଟିକେ କମେଣ୍ଟରେ ଲେଖନ୍ତୁ। ଚିକେନଟା ପୁରା ହେଇ ଆସିଲାଣି। ଆସନ୍ତୁ ଦେଖିବା କି କଲର୍, ପୁରା ବୋବାଲ କଲର୍ ଆସିଛି। ଚିକେନ୍ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଆଳୁ ଦେଖନ୍ତୁ, ଆଳୁ ପୁରା ରେଡ଼ି। ଏଇଟା ଲେଗ୍ ପିସ୍ଟା ସିଝିକି ରେଡ଼ି, କଲିଜାଟା। ଆଉ 2 ମିନିଟ୍ ବସେଇବା, ତାପରେ ଚିକେନ୍ ରେଡ଼ି। ମୁଁ ଗରମ ମସଲାଟା ଦେଇଦେଲିଣି, ଓହ୍ଲେଇକି ନେଇ ଆସିଲି। ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆସନ୍ତୁ ଟେଷ୍ଟ କରିବା, ବାଢ଼ିକି ଟେଷ୍ଟ କରିବା।
ମୁଁ ଆଳୁ ଗୋଟେ ପିସ୍ ଆଣିଲି, ଟେଷ୍ଟ କରିବା। ଥଣ୍ଡା ହେଇଗଲାଣି। ଦେଖନ୍ତୁ କେମିତି ସିଝିଛି, ମସ୍ତ ସିଝିଛି। ଆଜିର ଖାଇବାରେ ଭାତ, ଚିକେନ୍, ଡାଲି, ଭଜା, ମିକ୍ସଚର। ଆସନ୍ତୁ କେଉଁମାନେ ଖାଇବେ। ଖାଇବା ଶେଷ, ଖାଇକି ଆସିଲି। ଏବେ ଯାଉଛି ଦୋକାନକୁ। ଦୋକାନରେ କିଛି କାମ ଅଛି, କାମ ସାରେ ସନ୍ଧ୍ୟାବେଳକୁ ଯଦି ମାର୍କେଟ ଯାଏ ତାହେଲେ ଆପଣଙ୍କୁ ନେଇକି ଯିବି। ଏବେ ଆସନ୍ତୁ ଯିବା ଦୋକାନକୁ। କାମ ସରିଲା, ଏବେ ଟିକେ ମାର୍କେଟ ବାହାରୁଛି। ଆପଣମାନେ କ'ଣ କରୁଛନ୍ତି ଟିକେ କୁହନ୍ତୁ। ମୁଁ ଯାଉଛି ମାର୍କେଟ କ'ଣ ପାଇଁ କି ଯେଉଁ ସେଦିନ ଦୋକାନ ଦେଖାଉଥିଲି, ଆଜି ତା'ର ପେପରଟା ନେଇ ଆସିବି, କାଲି କଲର୍ ହେବ, ସେଥିପାଇଁ ଯାଉଛି। ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସମୟ 10ଟା ହେଇଗଲାଣି, କେତେବେଳୁ ବି ଖାଇସାରିଲେଣି। ଆଜିର ଭିଡ଼ିଓ ମୁଁ ପକାଇଦେବି ଏଡ଼ିଟିଂ କରିକି, କାଲି 5ଟାରେ ଆସିଯିବ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ କୁହନ୍ତୁ। ଭିଡ଼ିଓ ଯଦି ଖରାପ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you so much for watching. Bye.